ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରେ। ବିକାଶ କାର୍ଯ୍ୟରେ ଯିଏ ବି ରହିବ, ଭାରତୀୟ ଜନତା ପାର୍ଟି ସେ ବିକାଶକୁ ସହଯୋଗ କରିବ। କିନ୍ତୁ ଏଠି ବିଡ଼ମ୍ବନାର ବିଷୟ, ବିଜୁ ଜନତା ଦଳ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ବିକାଶର କଥାରେ ମଧ୍ୟ ଉପସ୍ଥିତ ହେଉନାହିଁ। ଓଡ଼ିଶାର ବିକାଶର କଥା ଯୋଉଠି ଆସିବ, ସେଠି ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବା ଦରକାର। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଜାଗାରେ ବିକାଶର କଥା ଆସିଲେ ସେ ସେଠି ପହଞ୍ଚୁଛି। କିନ୍ତୁ ବିଡ଼ମ୍ବନାର ବିଷୟ, ବିଜୁ ଜନତା ଦଳର ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ବିକାଶ କଥାରେ ଯଦି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ସେଠି ଉପସ୍ଥିତ ଅଛନ୍ତି, ସେ ଉପସ୍ଥିତ ରହୁନାହିଁ। ଏଥିରୁ ବିଜୁ ଜନତା ଦଳର ବିକାଶ, ଓଡ଼ିଶାର ବିକାଶ ପ୍ରତି ଭାବନା ସ୍ପଷ୍ଟ ଭାବରେ ଅନୁମେୟ। ବିକାଶର ଆବଶ୍ୟକତା ନାହିଁ, ନିଜ ରାଜନୈତିକ ରୁଟି ସେକିବାର ଆବଶ୍ୟକତା ତାଙ୍କୁ ବେଶୀ ଅଛି। ଗୋଟେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟରେ ରାଜ୍ୟ ସରକାରଙ୍କ ଶ୍ରେୟକୁ ଆମେ ମନା କରୁନୁ, କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଦେରେ ପ୍ରୋଆକ୍ଟିଭ ହେଇକରି କରିବା କଥା, ସେଭଳି କଲେ ନାହିଁ, ଯାହା କାରଣରୁ ଗୋଟିଏ ଅଞ୍ଚଳ ଦୀର୍ଘ ଦିନ ଆଉ ଗୋଟିଏ ସରକାର ଯିଏକି ଦୀର୍ଘ ଦିନ ଧରିକି ଗୋଟିଏ ସରକାର ହାତରେ ରହିଲା ପରେ ରାଜ୍ୟ ଗୋଟେ ଲମ୍ବା ସମୟ ଲାଗିଲା। ତେଣୁ ଆଦେହରେ ନିଶ୍ଚିତ ଭାବରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠିକି ଯାଇଛନ୍ତି, ମୁଁ ଭାବୁଛି ବାଜା ତ ବାଜୁଛି, କିନ୍ତୁ ଟିକେ କୋଉଠି ନା କୋଉଠି ଯୋଉ ବିଏସ୍ଏଫ୍ର ଯବାନମାନେ ସେଠି ଦୀର୍ଘ ଦିନ ଧରି ପଡ଼ି ମାଓବାଦୀ ସାଙ୍ଗରେ ଲଢ଼େଇ କରି ସେ ପୋଲକୁ କରିବାରେ ସଫଳ ହେଲେ, ତାଙ୍କ କାନ୍ଧରେ ବି ହାତ ରଖିକିରି ତାଙ୍କୁ ଧନ୍ୟବାଦ ଦେବାର ସମୟ ମଧ୍ୟ ଆଜି ଆସିଛି।